ବର୍ଷା ଦିନରେ ବି ଜଳ କଷ୍ଟ, ଲୋକଙ୍କୁ ମିଳୁନି ପିଇବା ପାଇଁ ମୁନ୍ଦାଏ ପାଣି। ଆଉ ପ୍ରତିବାଦରେ ତାତିଛନ୍ତି ମହିଳା। ଶେଷରେ ପଂଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କୁ ଶେଷରେ ତାଲା ପକାଇଲେ ମହିଳା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମ୍ମା ବ୍ଲକର ରଣସପୁର ପଞ୍ଚାୟତରେ। ଦୀର୍ଘ 6 ମାସ ହେଲା ଏହି ପଞ୍ଚାୟତରେ 6 ନମ୍ବର ଓ 7 ନମ୍ବର ୱାର୍ଡରେ ପାଣି ସମସ୍ୟା ଲାଗି ରହିଛି। ବାରମ୍ବାର କହିବା ସତ୍ତ୍ୱେ ଏହାର ସମାଧାନ କଲାନି ପ୍ରଶାସନ। ଶେଷରେ ବାଧ୍ୟ ହୋଇ ଦୁଇ ୱାର୍ଡରେ ଗରା ବାଲ୍ଟି ଧରି ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପିଓ ସରପଞ୍ଚଙ୍କୁ କାର୍ଯ୍ୟାଳୟରେ ତାଲା ପକାଇ ବାହାରେ ଘଣ୍ଟା ଘଣ୍ଟା ଧରି ଜଗି ବସିଥିଲେ। ଶେଷରେ ଜଳ ଯୋଗାଣ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ହଟାଇ ତାଙ୍କ ସ୍ଥାନରେ ଗ୍ରାମର ଏସ୍ଏଚଜି ମହିଳାଙ୍କୁ ଦାୟିତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ଘେରାଉରୁ ଓହରିଥିଲେ ମହିଳା।
ଦେଢ଼ ମାସ ହେଲା ପ୍ରାୟ ପାଣି ପାଉନୁ। ଆଗ ତ ଯାହା ଅସୁବିଧା ହେଉଥିଲା, ତାହା ଦିନେ ପାଇଲେ 6 ଦିନ ପାଉନଥିଲୁ, କିନ୍ତୁ ଏବେ ପୁରା ଦେଢ଼ ମାସ ହେଲା ଆମେ ପାଣି ପାଉନୁ। ସେଇ ପାଣି ସମସ୍ୟା ପାଇଁ ଆମେ ଆଜି ଆସିବ, କାଲି ଆସିବ ବୋଲି ଜଗିଲୁ। ଦେଖୁ ଦେଖୁ ଯେତେବେଳେ ଦେଢ଼ ମାସ ହେଇଗଲା, ଆମେ ସରପଞ୍ଚ ସାର୍କୁ ଆଉ ମ୍ୟାଡ଼ାମକୁ ଆଉ ପିଓ ସାର୍ ପାଖକୁ ଆସିକିରି ପଞ୍ଚାୟତ ଘେରାଉ କରୁଛୁ।
2 ମାସ ପରେ ସେ ଯିଏ ଆମର ପମ୍ପ ଅପରେଟର ଅଛି, ସେ ତା ମନ ଇଚ୍ଛା ସିଏ ପାଣି ଛାଡ଼ୁଛି। କାହାକୁ ଠିକ୍ ଭାବରେ ପାଣି ମିଳୁନାହିଁ। ଆଉ ଯେଉଁ ଠିକ୍ ଭାବରେ ପାଣି ମିଳିଥାନ୍ତା, ଆମର ଏଇଠି ପ୍ରାୟ 60 ଘର, 70 ଘର ଖଣ୍ଡେ ପାଣି ନେଇଛନ୍ତି। ପ୍ରାୟ ସେମାନେ ଟୁଲୁ ମୋଟର ଲଗେଇକରି ପାଣି ସବୁ ଝିକେଇକରି ତାକେ ନିଜେ ବ୍ୟବହାର କରୁଛନ୍ତି, ଆଉ ଅନ୍ୟ ଲୋକକୁ ପାଣି ଯାଉନାହିଁ।
ଆମର ଗୋଟେ SCM ଅଛନ୍ତି, ୱାଟର ସପ୍ଲାଏ ଇଏ ଗୋଟେ ଅଛି, ଟାଙ୍କି ଗୋଟେ ଅଛି। ସେଠି ଯିଏ କାମ କର୍ମରତ କର୍ମଚାରୀ ଅଛି, 2 ମାସ 2.5 ମାସ ହେଲା ଆମକୁ ଗୋଟେ ଟୋପା ପାଣି ବି ଦେଉନି। କେଉଁ ବାଟେ ନହେଲେ କେଉଁ ବାଟେ ଗୋଟେ ବାହାନା କାଢ଼ିକିରି ସେ ସବୁବେଳେ ଆମକୁ ହଇରାଣ କରୁଛି। ଆଜିକାଲି କାମ ଦାମ ଟାଇମ୍, ସକାଳୁ ଗୋଟେ 8ଟା ବେଳକୁ ପାଣି ଛାଡ଼ି ଦେଇକି ପାଣି ମାଗିନା ପିଲା ବିଲକୁ ଯିବେ, ବାଡ଼ି ଯିବେ, ସେଇଟା ବି ନାହିଁ। 2 ମାସ 2.5 ମାସରେ ପାଣି ଛାଡ଼ୁନାହିଁ।
ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।